ଅଶୋକ କୁମାର ସାହୁ, ଏ ଯେଉଁ ରାମନବମୀ କାର୍ଯ୍ୟକ୍ରମ ଅଛି ବାସୁଦେବପୁରର, ଏହାର ସଂଯୋଜକ ଦାୟିତ୍ୱରେ ଅଛି। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରଶାସନିକ ତରଫରୁ ଯେଉଁ ସପୋର୍ଟ ସହଯୋଗ ମିଳିଥିଲା, ସେ ସପୋର୍ଟ ସହଯୋଗ ଅଛି। ବଡ଼ ଖୁସିର ଦିନ ହେଉଛି 27 ତାରିଖ ଦିନ ଭଦ୍ରକର ବିଶାଳ ରାମନବମୀ ଅଛି, ଭକ୍ତମାନେ ସେଠିକି ଯିବେ। ସେଇଭଳିଆ ତଦରୂପ ବାସୁଦେବପୁର 25 ତାରିଖ ଦିନ କାର୍ଯ୍ୟକ୍ରମ ଅଛି। ସେ 25 ତାରିଖ କାର୍ଯ୍ୟକ୍ରମ ପାଇଁ ପ୍ରଶାସନିକ ଲେବୁଲର ସେମାନେ ସବୁ ସଜବାଜ ହେଇଛନ୍ତି। 5 ପ୍ଲାଟୁନ ପୋଲିସ ମଧ୍ୟ ସେମାନେ ଆଣି ମଗେଇଛନ୍ତି। ପ୍ରଶାସନିକ ଲେବୁଲର ବିଭିନ୍ନ ସାମାଜିକ ସଂଗଠନ, ଯେଉଁ ବିଭିନ୍ନ ଅନ୍ୟାନ୍ୟ ସାଂସ୍କୃତିକ ଅର୍ଗାନାଇଜେସନ ଅଛି, ସେମାନଙ୍କୁ ମଧ୍ୟ ସେ ଅପିଲ କରିଛନ୍ତି, ସେଦିନ ମାଛ ମାଂସ ଆଉ ନିରାମିଷାଶୀ ହୁଅନ୍ତୁ, ମଦ ମାଂସ ମଧ୍ୟ ସେଦିନ ମଦ ମଧ୍ୟ ବ୍ୟବହାର ନ କରନ୍ତୁ। ତାଙ୍କ ତରଫରୁ ଅପିଲ ଅଛି, ଯେଉଁମାନେ ଆମର କମିଟିର ସଦସ୍ୟ ହେଇକି ମେଢ଼ ସହିତ ଆସିବେ, ସେମାନେ ବି ମଦ ନ ପିଅନ୍ତୁ। କଲେକ୍ଟର ମଧ୍ୟ ସେ କଥା ପୁରା ଖୋଲା କରି କହିଛନ୍ତି, ଆପାତତଃ ଏଇସବୁ ଜିନିଷ ଆଡ଼େଇ କରନ୍ତୁ। ସଂଯୋଜକ ହିସାବରେ ମୁଁ ମଧ୍ୟ ଆହ୍ୱାନ କରୁଛି, ଏସବୁ ଜିନିଷକୁ ଲକ୍ଷ୍ୟ କରନ୍ତୁ, କାହିଁକିନା ଗୋଟେ ଭାବବିହ୍ୱଳ ଏବଂ ଭକ୍ତିପୂର୍ଣ୍ଣ ପରିବେଶ ସେଦିନ ବାସୁଦେବପୁର ପଞ୍ଚମୁଖୀ ହନୁମାନ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସେଠୁ କଳସ ଶୋଭାଯାତ୍ରା ହେବ ଏବଂ ତା ସହିତ 18ରୁ 20 ମେଢ଼ ବି ରହିବ। 30,000ରୁ 35,000 ଲୋକ ମଧ୍ୟ ସେଠି ରହିବେ। ଭାବପୂର୍ଣ୍ଣ କାର୍ଯ୍ୟକ୍ରମ ରହିବ। ସବୁଠାରୁ ବଡ଼ ଜିନିଷ ହେଉଛି ଶ୍ରୀ ଜଗନ୍ନାଥଙ୍କର 32 ବେଶ ମଧ୍ୟ ବାସୁଦେବପୁରରେ ସେଦିନ 5 ଦିନ ପାଇଁ ରହୁଛି, 5 ଦିନ ପାଇଁ ରହୁଛି। ତେଣୁ ଗୋଟେ ଭକ୍ତିପୂର୍ଣ୍ଣ ବାତାବରଣ ଅଛି। ସାଧାରଣ ଲୋକଙ୍କୁ ଏଠି ବାସୁଦେବପୁର ହେଉଛି ଭାଇଚାରା ଜାଗା। ତେଣୁ ଏ ସମସ୍ତଙ୍କ ମୋର ଅନୁରୋଧ ଏବଂ ଆହ୍ୱାନ ବି, ଏ କାର୍ଯ୍ୟକ୍ରମକୁ ଏ ଭକ୍ତିପୂର୍ଣ୍ଣ ଭାବାପୂର୍ଣ୍ଣ ପରିବେଶରେ ସମସ୍ତେ ନିଜକୁ ନିୟୋଜିତ କରନ୍ତୁ, ସାମିଲ କରନ୍ତୁ। ମୋର ଏତିକି ଆହ୍ୱାନ।
କେତେବେଳେ ଆରମ୍ଭ ହବ, କେତେବେଳେ ଶେଷ?
5ଟାରୁ ଆରମ୍ଭ ହେବ, 11:30 ପର୍ଯ୍ୟନ୍ତ ସମୟ ରଖାହେଇଛି, ଯେଉଁଟା 25 ତାରିଖ କାର୍ଯ୍ୟକ୍ରମ। କିନ୍ତୁ 32 ବେଶ ଯେଉଁ ହେବ, ଶ୍ରୀ ଜଗନ୍ନାଥ 32 ବେଶ, ସେ 32 ବେଶ 5 ଦିନ ଧରିକି ରହିବ ଯାଦବ ପଡ଼ିଆରେ କାର୍ଯ୍ୟକ୍ରମ। ସେଥିରେ ମଧ୍ୟ ମା ଭଉଣୀ ଏବଂ ପରିବାର ବିଭିନ୍ନ ବର୍ଗମାନଙ୍କୁ ମଧ୍ୟ ଆମେ ଆହ୍ୱାନ କରୁଛୁ, ଆସିକି 32 ବେଶକୁ ମଧ୍ୟ ସେମାନେ ଦର୍ଶନ କରିକି ଯାଆନ୍ତୁ।
ପ୍ରିୟବ୍ରତ ଦାସ, ତହସିଲଦାର, ବାସୁଦେବପୁର। ଆମର ଗତ 22 ତାରିଖ ବୋଧେ ଆମର ଥାନାରେ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ପ୍ରତିବର୍ଷ ଯେମିତି ରାମନବମୀ ଆମର ଶୋଭାଯାତ୍ରା ହୁଏ, ଏ ବର୍ଷ ମଧ୍ୟ 25 ତାରିଖ ଆମର ଶୋଭାଯାତ୍ରା ହେବା ପାଇଁ ସ୍ଥିରୀକୃତ ହେଇଛି। ଏବଂ ଏଇ ଯେଉଁ ଶୋଭାଯାତ୍ରା ହେବ, ଏଥିରେ ଯେମିତି ଶାନ୍ତି ଶୃଙ୍ଖଳାରେ ସମସ୍ତେ ଭାଇଚାରା ମନୋଭାବ ରଖିକିରି ଠାକୁରଙ୍କର ଯାତ୍ରାକୁ ସୁରକ୍ଷିତ କରିବେ, ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ। ଗତ ବର୍ଷ ଆମର 14ଟି ମେଢ଼ ଆସିଥିଲା, ଏ ବର୍ଷ ଆମର ଆଉ 4ଟି ମେଢ଼ ବଢ଼ିକିରି 18ଟି ମେଢ଼ ଆସିବ। ତେଣୁକରି ପ୍ରତ୍ୟେକ ମେଢ଼ର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କୁ ନେଇକି ଆମେ ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ ଏବଂ ସମସ୍ତଙ୍କୁ ଆମେ ବୈଠକରେ ଯେଉଁ ସ୍ଥିରୀକୃତ ହେଇଥିଲା ଯେ ମେଢ଼ 14 ଫୁଟରୁ ଉଚ୍ଚତା କରିବେ ନାହିଁ ଏବଂ ମେଢ଼ର ଯେଉଁ ଚଉଡ଼ାଟା ରହିବ 10 ଫୁଟରୁ ଅଧିକା ହେବ ନାହିଁ। ଏବଂ ସେମାନେ ତାଙ୍କର ଭଲେଣ୍ଟିୟର ବି ନିୟୋଜିତ କରିବେ, କାହିଁକି ନା ଯେହେତୁ ଭିଡ଼ ରହେ, ପ୍ରତିବର୍ଷ ଆମେ ଦେଖୁଛୁ ଭିଡ଼ ରହି ଆସୁଛି, ତେଣୁକରି ଚୋରି ଫୋରି ହେବାର ସମ୍ଭାବନା ବି ରହୁଛି, ପକେଟ ମାର, ତା ପ୍ରତି ଦୃଷ୍ଟି ଦେବା ପାଇଁ ଭଲେଣ୍ଟିୟର ବି ରହିବେ ଏବଂ ପୋଲିସ, ଆଡିକୁଏଟ୍ ପୋଲିସ ଆମେ ମାନେ ନିୟୋଜିତ କରିବା ପାଇଁ ବି ମଧ୍ୟ ଡିଏସ୍ପି କହିଛନ୍ତି। ଆମେ ଆଡିକୁଏଟ୍ ପୋଲିସ ରଖିବୁ ଏବଂ ଆମର ଫାୟାର ଡିପାର୍ଟମେଣ୍ଟର ଷ୍ଟାଫ୍ ବି ରହିବେ, କାହିଁକି ନା କେତେବେଳେ ଅଗ୍ନି ଭୟ ବି ରହୁଛି। ଖରାଦିନ କେଉଁଠି କେତେବେଳେ ସ୍ପାର୍କିଂ ହେଇକି ତାର ଫାର ଲାଗିଗଲା ଯଦି ଅସୁବିଧା, କାହିଁକିନା ମାର୍କେଟ ଉପରେ ପ୍ରସେସନଟା ଯିବ। ଏବଂ ତାପରେ ଆମେ ଆମ୍ବୁଲାନ୍ସ ବନ୍ଦୋବସ୍ତ ବି କରିଛୁ, 2ଟା ଆମ୍ବୁଲାନ୍ସ ରହିବେ। ଯେହେତୁ କେତେବେଳେ ଯଦି କିଛି ହଠାତ୍ ଦରକାର ପଡ଼ିଲା ବି ଆମ୍ବୁଲାନ୍ସରେ ଆମର ଲୋକଙ୍କୁ ନେଇକରି ଆମେ ହସ୍ପିଟାଲରେ ସୁରକ୍ଷିତ ଭାବରେ ପହଞ୍ଚି ପାରିବୁ। ବର୍ତ୍ତମାନ କମିଟିର ଯାହା ଡିସିସନ୍ ହେଇଛି, 6ଟାରେ ଆମର କଳସ ଯାତ୍ରା ଆରମ୍ଭ ହେବ, ସନ୍ଧ୍ୟା 6ଟାରେ। ଏବଂ ଏ କଳସ ଯାତ୍ରା ଇଏ ଆମର ଯାଇକିରି ଯେଉଁ ଓମେନ୍ସ କଲେଜ ଅଛି ସେଇ ପାଖରୁ ପୁଣି ବୁଲିକିରି ଆସିବ। ଏବଂ ଆମର ସେପଟୁ ସାବରଙ୍ଗ ପଟୁ ଆସିବ, ସାବରପୁର ପଟୁ ଆସିବ 4ଟି ମେଢ଼ ଏବଂ ନରସିଂହପୁର ପଟୁ 4ଟି ମେଢ଼ ଆସିବ। ସେପଟୁ ଆମର ବିଦେଇପୁର ସେ ସାଇଡ଼ରୁ ମଧ୍ୟ 4ଟି ମେଢ଼ ଆସିବ ଏବଂ ଏପଟୁ ଦେଉଳି ପଟରୁ ମଧ୍ୟ 3ଟି ମେଢ଼ ଆସିବ ଏବଂ ସବୁଯାକ ମେଢ଼ ଏକାଠି ହେବେ ଗୋଟେ ଛକରେ। ଏଇ ସେଠୁ ପ୍ରସେସନ୍ ହେଇକି ତାପରେ ଆମର ସେଇ ପୂଜା ମଣ୍ଡପକୁ ଯାଇ ସେଠି ଆମର ପୂଜା ଅର୍ଚ୍ଚନା ହେବ। ହଁ, ଆମର ସମସ୍ତଙ୍କର ଗୋଟେ ଏଇଟା ଯୋଉ ମିଳିତ ଇଏରେ ବୈଠକରେ ଗୋଟେ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ଯେହେତୁ ସେଦିନ କଳସ ଯାତ୍ରା ପ୍ରଭୁ ଶ୍ରୀରାମ ପୁରୁଷୋତ୍ତମ, ତେଣୁକରି ତାଙ୍କର ଏଇ ଯୋଉ ପର୍ବଟାକୁ ଆମେ ଯେମିତି ସୁଚାରୁ ରୂପେ କରିପାରିବା ଏବଂ ମାନେ ସୁରକ୍ଷିତ କରିପାରିବା, ସେଥିପାଇଁ ଆମେ ସେଇଦିନ ସମସ୍ତ ଦୋକାନ ବଜାର ଯୋଉଠି ଆଇଁଷ ରନ୍ଧା ହେଉଛି କିମ୍ବା ବିକ୍ରି ହେଉଛି, ଏ ସମସ୍ତଙ୍କୁ ବାରଣ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛୁ। ଏବଂ ଏ ସମ୍ବନ୍ଧରେ ମୁଁ ଏକ୍ଜିକ୍ୟୁଟିଭ ଅଫିସରଙ୍କ ସାଙ୍ଗେ କଥାବାର୍ତ୍ତା ହେଇଯାଇଛି। କାଲି ଆମର ଏଇଟା ଆମର ପ୍ରଚାରିତ ହେବ ଏବଂ ସମସ୍ତଙ୍କୁ ସଚେତନ କରାଯିବ, ଯେମିତି କୌଣସି ପ୍ରକାରର ଆମିଷ ବିକ୍ରି କିମ୍ବା କୌଣସି ଜାଗାରେ ଭୋଜନ କେହି କରିବେ ନାହିଁ। ମଦ ଦୋକାନ ବନ୍ଦ କଲେ ମଧ୍ୟ ମଦ ଚୋରାରେ ବି ବହୁତ ବିକ୍ରି ହେଉଛି। ତେଣୁକରି ତଥାପି ବି ଆମେ ପ୍ରଶାସନ ତରଫରୁ ଚେଷ୍ଟା କରିବୁ ଯେମିତି ଏସବୁ ଜିନିଷକୁ ଦୂରେଇ ଦେବା ପାଇଁ।